ମାତ୍ର 6 ୱିକେଟ୍ରେ ଜିତି ସବୁ ବାଜି ପଲଟାଇ ଦେଲା ଚେନ୍ନାଇ। ଆଉ ଅନ୍ୟପଟେ ବିଜୟ ଧାରାରେ ଲାଗିଲା କୋଲକାତା ନାଇଟ୍ ରାଇଡର୍ସର ବ୍ରେକ୍। କ୍ରମାଗତ ଦୁଇଟି ପରାଜୟ ପରେ ବିଜୟ ଟ୍ରାକକୁ ଫେରିଛି ଚେନ୍ନାଇ ସୁପର କିଙ୍ଗସ୍। ବୋଲରଙ୍କ ଶାଣିତ ବୋଲିଂ ଓ ଅଧିନାୟକ ଋତୁରାଜ ଗାଇକୱାଡଙ୍କ ଅଧିନାୟକତ୍ୱ ଇନିଂସ ବଳରେ ଏଠାରେ ଖେଳାଯାଇଥିବା ଆଇପିଏଲ୍ 2024ର 22ତମ ମୁକାବିଲାରେ ଚେନ୍ନାଇ କୋଲକାତା ନାଇଟ୍ ରାଇଡର୍ସକୁ 7 ୱିକେଟ୍ରେ ହରାଇଛି। ତେବେ ଶୁଭମ ଦୁବେ 28 ଓ ଡାରିଲ ମିଚେଲ 25 ରନ୍ କରିଛନ୍ତି। ଏହା ପୂର୍ବରୁ କୋଲକାତା ବ୍ୟାଟିଂ ବିଫଳତା ଯୋଗୁଁ 9 ୱିକେଟ୍ ହରାଇ 137 ରନ୍ କରିଥିଲା। ଅଧିନାୟକ ଶ୍ରେୟସ ଆୟର ସର୍ବାଧିକ 34 ରନ୍ କରିଥିଲେ। ଆଉ ଏହି ବିଜୟ ପରେ ଚେନ୍ନାଇ ପଞ୍ଚମ ମ୍ୟାଚ୍ରୁ ତିନୋଟି ଜିତି ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଥିବା ବେଳେ କୋଲକାତା ପ୍ରଥମ ପରାଜୟ ଭୋଗିଥିଲେ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ 138 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଚେନ୍ନାଇ 27 ରନ୍ ସ୍କୋରରେ ରଚିନ ରବୀନ୍ଦ୍ରଙ୍କ ରୂପେ ପ୍ରଥମ ୱିକେଟ୍ ହରାଇଥିଲା। ଏହାପରେ ଅଧିନାୟକ ଋତୁରାଜ ଗାଇକୱାଡ ଓ ଡାରେଲ ମିଚେଲ କଳାତ୍ମକ କ୍ରିକେଟ ଖେଳି ଇନିଂସକୁ ଆଗକୁ ବଢ଼ାଇଥିଲେ। ଉଭୟ ଦ୍ୱିତୀୟ ୱିକେଟ୍ ପାଇଁ 70 ରନ୍ ଯୋଡ଼ି ଦଳର ବିଜୟ ସୁନିଶ୍ଚିତ କରିଥିଲେ। ତେବେ ମିଚେଲ 25 ରନ୍ କରି ଆଉଟ୍ ହୋଇଥିଲେ। ଆଉ ଏହାପରେ ଶୁଭମ ଦୁବେ 18 ବଲ୍ରୁ ଏକ ଚୌକା ଓ ତିନି ଛକା ସହ 28 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ତେବେ ଧୋନି 1 ରନ୍ କରି ଅପରାଜିତ ଥିଲେ। ଚେନ୍ନାଇ 17 4 ଓଭରରେ 3 ୱିକେଟ୍ ହରାଇ 141 ରନ୍ କରି ମ୍ୟାଚ୍କୁ 7 ୱିକେଟ୍ରେ ଜିତି ନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।